ନବକୃଷ୍ଣ ଦନ୍ତା ମହୋଦୟଙ୍କୁ ଅନୁରୋଧ କରମି, ସେ ମଞ୍ଚକେ ଆସିବେ। ଜଣେ ପହଲା ବ୍ୟକ୍ତି ପାଇଲୁ ଆଜ୍ଞା, ନିଜର ଘର ଦୁଆର ଭୁଲି କରି ଆସିକରି ଏନେ ରହିଛନ୍। ପାପକ୍ଷୟ ମହୋତ୍ସବ କେନ୍ତା ବହୁତ ଭଲ ହଉ, ତେଣୁ ତାକର୍ନୁ ଦ୍ୱିପଦ ଭିଡିଓ ମାଧ୍ୟମରେ ଏଇଟା ସବୁଦିନ ଲାଗି ରହିବା, ସେ ଗୋଟେ ଧନ୍ୟବାଦ ଦେବେ।
ପାପକ୍ଷୟ ମହୋତ୍ସବ ବିନିକା ତାର 4 ନମ୍ବର ଦିନ ଆସିକରି ପହଞ୍ଚିଛେ ଆର୍ ଆଜି ତାର ଶେଷ ରଜନୀ ବି। ଇ ମହୋତ୍ସବଟା ବହୁତ ହେବା ନାଇଁ ହେବା ଏନ୍ତା ଗୋଟେ ଶଙ୍ଖା ଭିତରେ ଥାଇକରି ବି ଯେନ୍ତା କରି ବହୁତ ସୁରୁଖୁରୁରେ ହେଇପାରିଲା। ଆର୍ ଯେନ୍ମାନେ ଇଟାକେ ସୁରୁଖୁରୁରେ ସମାପ୍ତ କରବାର୍ ଲାଗି ଯେନ୍ମାନଙ୍କର ଅବଦାନ ରହିଛେ, ସେ ସମସ୍ତଙ୍କୁ ପ୍ରଥମ କରି ମୁଇଁ ତ ଦର୍ଶକ ଭାଇମାନେ ଯେନ୍ମାନେ ଇନ ଉପଭୋଗ କରୁଥିଲେ ସେମାନଙ୍କୁ ପହଲା ଧନ୍ୟବାଦ ଦେମି, ମା ଭଉଣୀମାନଙ୍କୁ। ତାପରେ ଯେନ୍ମାନେ ଏଟା ଆୟୋଜନ କଲେ, ଆୟୋଜକ କମିଟି, ସେମାନଙ୍କୁ ବି ଧନ୍ୟବାଦ ଦେମି, ଯେନ୍ତା ଆମର ପ୍ରଶାନ୍ତ ଭାଇ ତାଙ୍କ ଏବଂ ତାଙ୍କ ଟିମ୍। ତାପରେ ଯାହା କର୍ମକର୍ତ୍ତା ଅଛନ୍, ଯେନ୍ମାନେ ଆର୍ଥିକ ସାହାଯ୍ୟ ବି କରିଛନ୍, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେମି। ଇନ ସମ୍ପୃକ୍ତ ସବୁ ପ୍ରକାର ସବୁ କଳାକାର ମାନେ ଯେନ୍ମାନେ ଇଟାକେ ଏତେ ଖୁବ ସୁନ୍ଦର କରିପାରିଥିଲେ, ସେ ସବୁ କଳାକାରମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଧନ୍ୟବାଦ ଦେମି ଆମର ଯେନ୍ମାନେ 3 ଦିନ 4 ଦିନ ରହିକରି ତାଙ୍କର ସବୁ ସମୟ ଏଇନା ଦେଇକରି ଇଟାକେ ସଫଳ କରିଛନ୍, ସେମାନଙ୍କୁ ମୁଁ ଧନ୍ୟବାଦ ଦେମି। ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ପୁଲିସ ଭାଇମାନେ ବି ବହୁତ ତାଙ୍କର ଡ୍ୟୁଟି ଠିକ୍ ହିସାବରେ କରିଛନ୍, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ପ୍ରେସ୍ ଭାଇମାନେ ବି ଭଲ କରି ଇନ ଥିଲେ ଆର୍ ଇଟା କେନ୍ତେ ପ୍ରଚାର ପ୍ରସାର ହେଇପାରବା ସେଥିର୍ଲାଗି ଯେନ୍ ଚେଷ୍ଟା କରିଛନ୍, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେମି। ବାକି ଆମର ସବୁ କଳାକାର ସମସ୍ତଙ୍କୁ ତ ନାଁ କରେ ଏ, କିନ୍ତୁ ଶାଶ୍ୱତ ଭାଇ ବି ତାକୁ ବି ଧନ୍ୟବାଦ ଦେମି। ତାପରେ ଆମର ସବୁଠାରୁ ଗୋଟେ ଦୁଃଖର କଥା ଯେ ଯେନ୍ ଭାଇ ଡ୍ୟୁଟି କରି କରି ତାଙ୍କ ସେ ନିଧନ ହେଇଗଲେ, ତାଙ୍କର ପରିବାର ବର୍ଗକୁ ମଧ୍ୟ ମୁଇଁ ସମବେଦନା ଜଣାମି ଆମରି ପାପକ୍ଷୟ ମହୋତ୍ସବ ତରଫରୁ। ତାପରେ ଯେତେ ଇ ମଞ୍ଚ ସାଜବା ଲାଗି ଯେମାନଙ୍କର ଅବଦାନ ଅଛେ, ଲାଇଟ୍ରେ ଯେମାନଙ୍କର ଅବଦାନ ଅଛେ, ମୀନା ବଜାର ବାଲେ ଯେନ୍ମାନେ ଏମିତି ଟିକେ ଖୁବସୁରତ କରିପାରିଛନ୍, ତାପରେ ଟେଣ୍ଟ ବାଲେ, ତାପରେ ଯେନ୍ମାନେ ଇନେ ସବୁବେଲେ କାମ କରୁଥିଲେ ସେ ସମସ୍ତଙ୍କୁ, ଯେନ୍ମାନେ ଏନେ ଲେବର କାମ ବି କରୁଥିଲେ ସେ ସମସ୍ତଙ୍କୁ, ଯେନ୍ମାନେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସମସ୍ତେ ସଫଳ କରବାରେ ଏନେ ଲାଗିଥିଲେ। ଆର୍ ଯେନ୍ ଅତିଥି ଭାଇମାନେ ବୋଲେ ଆସିଥିଲେ, ବ୍ୟାସ ଦାଦା ବି ଅଛନ୍, ତାହେଲେ ବ୍ୟାସ ଦାଦା ବି ଅଛନ୍ ମୋର ସାମ୍ନାରେ, ସେମାନେ ଏକଦମ ନିସ୍ୱାର୍ଥପର ଭାବେ ଆସିକରି ଇନେ ଯେନ୍ ସେବା ଦେଇଛନ୍, ଇନେ ଯେନ୍ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାନେ କରିଛନ୍, ଆର୍ ଲୋକେ ସେଟାକେ ଭଲ ଭାବେ ଖୁସି ହେଇକରି ବି ଯାଇଛନ୍ ଏଠାନୁ ସେଟା ଦେଖିକରି, ସେ ସମସ୍ତଙ୍କୁ ବୋଲେ ମୁଁ ଧନ୍ୟବାଦ ଦେମି। ତାପରେ ଡାଇରେକ୍ଟ କି ଇନଡାଇରେକ୍ଟ ଯେନ୍ମାନେ ତାକେ ସପୋର୍ଟ କରିଛନ୍, ଅନେକ ଲୋକ ଇନକେ ନାଇଁ ଆସି କିନ୍ତୁ ସପୋର୍ଟ ବି କରିଛନ୍, ତାଙ୍କର ଅନ୍ତର ଅଛି। ତାପରେ ଆର୍ ଧନ୍ୟବାଦ ଦେମି ଆମରି ଅଞ୍ଚଳର ସମସ୍ତଙ୍କୁ, ସମସ୍ତେ ଆସିକରି ଇନେ ଉପଭୋଗ କରୁଥିଲେ, ତାଙ୍କର ବିନା ଏଟା ସମ୍ଭବ ହେଇ ନାଇଁ ପାରିଥିତା, ତାଙ୍କର ବିନା ଆମରି ପ୍ରୋଗ୍ରାମ ମାନେ କେନ୍ସିଟା ସମ୍ଭବ ବି ହେଇ ନାଇଁ ପାରିଥିତା। ସେ ସମସ୍ତେ ଆସିକରି ଯେନ୍ ଦେଖିଛନ୍, ସେମାନଙ୍କୁ ବି ତାଙ୍କର ଦେଖାବାର ଲାଗି ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ହଁ, ବଜା ବାଲେ, ନାଚ ବାଲେ, ସବୁ କଳାକାର ବୋଲିକି ଯାହା ଯାହା କଳାକାର ହେଲେ, ଆର୍ ଯଦି ମୁଇଁ କେନ୍ତା ଭୁଲି ଭୁଲା ଯାଇଛେ ବି, ଯଦି ଭୁଲି ଭୁଲା ଯାଇଛେ, ସମସ୍ତଙ୍କୁ ବିନିକାବାସୀକୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆପଣମାନେ କେନ୍ତା କରି ଆର୍ ଭଲ ହେବା ସେଥିଲାଗି ଚେଷ୍ଟା କର୍ମା। ଆର୍ ଆପଣମାନେ ଆର୍ ଏନ୍ତା ସହଯୋଗ କରୁଥିବେ। ଆର୍ ବିନା ଝଗଡ଼ା ପାତିରେ ଗୋଟେ ଏଇଟା 4 ଦିନର ଗୋଟେ ପ୍ରୋଗ୍ରାମଟେ ହେବାରଟା ଏଇଟା ଗୋଟେ ବଢ଼ିଆଟେ କଥା। ଏଥିଲାଗି ଯେନ୍ ଭାଇମାନେ ମୁଁ ଯଦି କାହାକେ ଭୁଲି ବି ଯାଇଛେ, ମାଫ କରିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଶେଷକେ ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆଉ।